କାଲି ରାତିରେ ବାରବାଟୀ ଓଭରବ୍ରିଜ୍ ପାଖରେ ଯେଉଁ ପଶ୍ଚିମବଙ୍ଗକୁ ଯାଉଥିବା ଯେଉଁ ଯାତ୍ରୀବାହୀ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇ ଓଭରବ୍ରିଜ୍ର ତଳକୁ ଖସି ପଡ଼ିଛି। କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନେ ଆଜି ଏହି SCB ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କୁ ମୁଁ ବୁଲି ସେମାନଙ୍କର ଅବସ୍ଥା ଦେଖିଲି। ବହୁତ କଷ୍ଟଦାୟକ ଘଟଣା ଯେ ତିନି ଜଣ ମହିଳା ଯେଉଁଭଳି ଭାବରେ ସେ କାନ୍ଦୁଛନ୍ତି, ଯେଉଁମାନଙ୍କର କି ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହୋଇସାରିଛି, ସେମାନେ ଜାଣି ବି ନାହାନ୍ତି, କିନ୍ତୁ କହୁଛନ୍ତି ମୋ ସ୍ୱାମୀଙ୍କର ନାଁ ଏଇଆ, ଟିକେ ତାଙ୍କୁ କେଉଁଠି ଅଛନ୍ତି, ସୁସ୍ଥ ଅଛନ୍ତି କି ନାହାନ୍ତି ଟିକେ ପଚାରିକି କୁହନ୍ତୁ। ସେଇଟା ବହୁତ କଷ୍ଟ ଲାଗୁଛି। ବର୍ତ୍ତମାନ ଡକ୍ଟରମାନେ ଆଭେଲେବୁଲ୍ ଅଛନ୍ତି। କାହାର କାନ୍ଧର ହାଡ଼ ଭାଙ୍ଗିଛି, କାହାର ହାତ ହାଡ଼ ଭାଙ୍ଗିଛି। ଏକ୍ସରେ ରିପୋର୍ଟ ଦେଖିକି ସଙ୍ଗେ ସଙ୍ଗେ ଚିକିତ୍ସା ଚାଲିଛି। ପଶ୍ଚିମବଙ୍ଗର ମଧ୍ୟ ତାଙ୍କର କଲେକ୍ଟର, ସେ ତାଙ୍କର ଡକ୍ଟରମାନେ ବି ସେ ଆସିଛନ୍ତି। ଆଉ ପେସେଣ୍ଟ
ମ୍ୟାଡ଼ାମ, ଯାଇଥିଲେ ସ୍ପଟକୁ ଯାଇଥିଲେ କି? କିଭଳି ଦୁର୍ଘଟଣା ଦେଖିଲେ ସ୍ପଟ କେତେ ହାଇଟ୍ରୁ ଗଲା କି କିଭଳି ବସ୍ କ'ଣ?
ନାଇଁ, ମୁଁ ସ୍ପଟକୁ ଯାଇନି। ମୁଁ ବର୍ତ୍ତମାନ ଏଇ ମେଡ଼ିକାଲକୁ ଆସିଛି ପେସେଣ୍ଟମାନଙ୍କୁ ଦେଖା କରିବା ପାଇଁ।